ସେ ତ କହୁଛନ୍ତି ସେ ହେତୁବାଦୀ, ସେ rationalist. Those who are rationalist, they have to check each and everything which they are believing. Seeing is believing, this is what they say. ସେମାନେ ଯାହା ଦେଖିବେ ସେଇଟାକୁ ମାନିବେ, ଏଇଆ ତ ହେତୁବାଦୀ ଅର୍ଥ ଏଇଆ।
ତାଙ୍କ କହିବା ଅନୁସାରେ ସେ ଛାତଟାକୁ ବି କିଏ ଇଞ୍ଜିନିୟର ଜଣେ ବନେଇଛି, କଣ୍ଟ୍ରାକ୍ଟର ବନେଇଛି, ସେମାନେ ବି ସେ ସାଇନ୍ସକୁ ଫଲୋ କରିକି ବନେଇଛନ୍ତି।
ତାଙ୍କର ଏତେ କମ ଜ୍ଞାନ, ଯଦି ଗୋଟେ ସୂର୍ଯ୍ୟ ପରାଗ ହେଲା କି ଗୋଟେ ଚନ୍ଦ୍ର ଗ୍ରହଣ ହେଲା, ସେତିକି ବେଳକୁ ଜଣେ ଯଦି ଉପବାସ କରିଦେଲା, ଏଟା ଖଗୋଳୀୟ ଘଟଣା, ଆମେ ବିରିୟାନୀ ଖାଇବୁ, ଠିକ ଅଛି। କିନ୍ତୁ ଗୋଟେ ଅର୍ଦ୍ଧଚନ୍ଦ୍ରକୁ ଦେଖିକିରି ଗୋଟେ ସମ୍ପ୍ରଦାୟ ଯଦି ଜୀବଜନ୍ତୁକୁ ନୃଶଂସ ଭାବରେ ମାରିକିରି ରାସ୍ତାଘାଟ ରକ୍ତାକ୍ତ କରିଦଉଛି, ତାକୁ ଟିକେ ବୁଝେଇ ଦଉନ ଯେ ଏଟା ଖଗୋଳୀୟ ଘଟଣା।
ସେମାନେ ଅଲଗା ସମ୍ପ୍ରଦାୟ କାହିଁ କୁହନ୍ତିନି ଯୋଉ ଇଦ୍ ହେଲା, ଇଦରେ କେତେ ଛେଳି କଟା ଯାଉଛି, କେବଳ ବଳି ପ୍ରଥା କଣ ଆମ ହିନ୍ଦୁ ଧର୍ମରେ ଅଛି?
ବାସ୍, ସେମାନଙ୍କର ସେମାନଙ୍କର ନିର୍ଦ୍ଦିଷ୍ଟ ଏଇ ଭାରତ ଦେଶର ସଂସ୍କୃତି, ଭାରତ ଦେଶର ସଂସ୍କାର, ଏଇ ଭାରତ ଦେଶର ବିଭିନ୍ନ ଜାଗାରେ ଆମେ ଯୋଉ ହିସାବରେ ଆମର ରୀତିନୀତି ସବୁ କରୁଛେ, ତାକୁ କେମିତି ସେମାନେ ସବୁବେଳେ ଦେଖେଇବେ, ଭାରତୀୟ କେମିତି ମୂର୍ଖ ସେଇଟା ଦେଖେଇବେ ସମସ୍ତଙ୍କୁ।
ନାଇଁ, ମୋର ପ୍ରଶ୍ନ ଏଇଆ ଥିଲା, ଯେହେତୁ ଆପଣ କହିଲେ ବିଗତ ଦିନରେ ସବୁ ବ୍ରାହ୍ମଣ ମାନେ ହିଁ ପଥଭ୍ରଷ୍ଟ ଲୋକମାନଙ୍କୁ ବାଟ ଦେଖାଉଥିଲେ ବା ଜ୍ଞାନ ଦଉଥିଲେ, ତ ବର୍ତ୍ତମାନ ଓଡ଼ିଶାରେ ଯେତିକି ହେତୁବାଦୀଙ୍କର ଆଗ ଧାଡ଼ିରେ ଯୋଉମାନେ ଅଛନ୍ତି, ସେମାନେ ମିଶ୍ର, ପାଣି ଆଉ ପଣ୍ଡା ଏଇଭଳିଆ ଟାଇଟେଲ ଅଛନ୍ତି, ମାନେ ବ୍ରାହ୍ମଣ ସେମାନେ ସବୁ। ତ ଏଇ ବ୍ରାହ୍ମଣଙ୍କର ମତିଭ୍ରମ କେମିତି ହେଲା?
ଦେଖନ୍ତୁ, ବ୍ରାହ୍ମଣ ମୁଁ କହିଲି କିଏ? ବ୍ରାହ୍ମଣ ଯାହା ପାଖରେ ବ୍ରହ୍ମ ଜ୍ଞାନ ରହିବ ସେ ହେଲା ବ୍ରାହ୍ମଣ। ଏଇଟା ହେଲା ବ୍ରହ୍ମ ଜ୍ଞାନ ରହିଲା ମାନେ ଜଣଙ୍କର ସେ ହେଲା ବ୍ରାହ୍ମଣ। ଆମେ ଯଦି ଆମ ଇତିହାସ ଦେଖିବା, ଆମ ହିନ୍ଦୁ ଇତିହାସ ଦେଖିବା, ରତ୍ନାକର କିଏ ଥିଲେ ଆମେ ଜାଣିନୁ, କିନ୍ତୁ ସିଏ ହେଲେ ମହା ମାନେ ସନ୍ଥ, ସିଏ ଆମର ବାଲ୍ମୀକି, ତାହେଲେ ସେ ବ୍ରାହ୍ମଣ। ସେମିତି ବେଦବ୍ୟାସ, ସିଏ ମଧ୍ୟ ବ୍ରାହ୍ମଣ। ସେମିତି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ରାବଣ, ରାବଣକୁ ବ୍ରାହ୍ମଣ କୁହାଯାଏ। ସୁପର୍ଣ୍ଣରେଖା ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ତାଙ୍କୁ ମଧ୍ୟ ବ୍ରାହ୍ମଣ କୁହାଯାଏ। ତାଙ୍କ ନାକ କାଟି ଦେଇଥିଲେ ଲକ୍ଷ୍ମଣ, ଆପଣ ଜାଣିଥିବେ ରାମାୟଣ। ତ ସେଥିପାଇଁ ବ୍ରାହ୍ମଣ କିଏ? ତ ସେମିତି କାଳକ୍ରମେ ବହୁତ ଗୁଡେ ମନ୍ଦିରରେ ରାଜା ମାନଙ୍କର କିଛି ଚାଟୁକାର ଲୋକମାନଙ୍କୁ, ଯୋଉ ଛୋଟ ଛୋଟ ରାଜ୍ୟରେ ସେମାନେ ତାଙ୍କ ଚାଟୁକାର ମାନଙ୍କୁ ବସେଇ ଦେଲେ, ତ ସେମାନେ କାଳକ୍ରମେ ନିଜକୁ ସବୁ ବ୍ରାହ୍ମଣ କହିଲେ। କିନ୍ତୁ ତାଙ୍କର ନା ଜ୍ଞାନ ଅଛି ନା ବ୍ରହ୍ମ। ଆପଣ ଏଇ ହେତୁବାଦୀ ମାନଙ୍କୁ ହିଁ ଦେଖନ୍ତୁ, ଟାଇଟେଲ ଯାହା ଥାଉ, ଟାଇଟେଲ ଆଡକୁ ମୁଁ ଯାଉନି, ସେମାନେ ଦେଖିବେ ସେମାନଙ୍କର କ୍ୱାଲିଫିକେସନ ଦେଖନ୍ତୁ, ସେମାନଙ୍କର ନଲେଜ ଦେଖନ୍ତୁ। ତାଙ୍କ ନଲେଜ ନାହିଁ, ସେଟା ମୂର୍ଖ ଗୁଡା, ଟୋଟାଲ ସେଟା ମୂର୍ଖ ଗୁଡାକ।
କାହିଁ ଜଣେ ହେତୁବାଦୀ କହୁଛନ୍ତି ସେ ୟୁନିଭର୍ସିଟିରେ ପଢିକି ଆସିଛନ୍ତି, ଜଣେ ପ୍ରଫେସର ଥିଲେ।
ଆରେ ସିଏ ଯଦି ଗୋଟେ ପ୍ରଫେସର ଥିଲେ, ସିଏ ହେଲେ ଗୋଟେ ହେତୁବାଦୀ, ତ ମୁଁ ଏଇଟା ପଚାରିବାକୁ ଚାହେଁ, ସେ ଗୋଟେ ଷ୍ଟୁଡିଓରେ ବସିଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି, ସେ କହୁଛନ୍ତି ଯେ ଯୋଉ ଜିନିଷ ସେ ଦେଖନ୍ତି ସେଟା ବିଶ୍ୱାସ କରନ୍ତି, ନ ଦେଖନ୍ତି ବିଶ୍ୱାସ କରନ୍ତିନି। ତାହେଲେ ଯୋଉ ଷ୍ଟୁଡିଓରେ ବସିଛନ୍ତି, ହଁ, ସାଇନ୍ସ ମୁଁ କହୁଛି, ସେ ଷ୍ଟୁଡିଓରେ ଗୋଟେ ଛାତ ଅଛି କି ନାହିଁ?
ସେ କହୁଛନ୍ତି ଆମେ ସାଇନ୍ସକୁ
ସେ ଛାତଟା ତିଆରି ହେଇଥିବ, ତାର ଷ୍ଟିଲ୍ ବାର୍ସ ୟୁଜ ହେଇଥିବ, ତାର ଷ୍ଟ୍ରକ୍ଚରାଲ ଡିଜାଇନିଂ ହେଇଥିବ, ତାର କଂକ୍ରିଟ, ସେ ସେଇ ଷ୍ଟିଲର ଷ୍ଟ୍ରେନ୍ଥ କେତେ ଦେଖିଛନ୍ତି, ଟେଷ୍ଟ କରିଛନ୍ତି, ଷ୍ଟ୍ରକ୍ଚରାଲ ଡିଜାଇନ ଦେଖିଛନ୍ତି, ସେ କଂକ୍ରିଟର ଡିଜାଇନ ଦେଖିଛନ୍ତି କେମିତି କଂକ୍ରିଟ? ମୁଁ କହିବି ସେ ଛାତ ଭାଙ୍ଗିଯିବ, ତାଙ୍କ ମୁଣ୍ଡରେ ପଡିଯିବ। ସିଏ ଯଦି ସେ ଛାତଟାକୁ ଦେଖି ନାହାନ୍ତି, ସେ ଷ୍ଟୁଡିଓରେ ବସି କେମିତି ଇଣ୍ଟରଭ୍ୟୁଟା ଦଉଛନ୍ତି? ତା ଅର୍ଥ ଗୋଟେ ଛାତଟେ ଜଣେ ଯଦି କହିଲା ଏଇଟା ସେଫ୍ ଅଛି ବୋଲି, ତାମାନେ କଣ ସେଫ୍? ସେ ତ କହୁଛନ୍ତି ସେ ହେତୁବାଦୀ, ସେ rationalist. Those who are rationalist, they have to check each and everything which they are believing. Seeing is believing, this is what they say. ସେମାନେ ଯାହା ଦେଖିବେ ସେଇଟାକୁ ମାନିବେ, ଏଇଆ ତ ହେତୁବାଦୀ ଅର୍ଥ ଏଇଆ।
ତାଙ୍କ କହିବା ଅନୁସାରେ ସେ ଛାତଟାକୁ ବି କିଏ ଇଞ୍ଜିନିୟର ଜଣେ ବନେଇଛି, କଣ୍ଟ୍ରାକ୍ଟର ବନେଇଛି, ସେମାନେ ବି ସେ ସାଇନ୍ସକୁ ଫଲୋ କରିକି ବନେଇଛନ୍ତି, ସବୁ ଯାକ ମେସିନାରୀ ସାଇନ୍ସର ଲାଗିଛି, ତେଣୁ ସେ ବସିଛନ୍ତି।
ତ ବସିଛନ୍ତି। ତ ସେମିତି ଆମ ପୂର୍ବ ପୁରୁଷ ମାନେ କହିଲେ ସେମାନେ କିଛି ଐଶ୍ୱର୍ଯ୍ୟ ଚମତ୍କାର ଦେଖିଛନ୍ତି, ସେମାନେ ସେଟା ବି ରେକର୍ଡେଡ ଅଛି, ଅମୁକ ଜାଗାରେ ଏଇ ଚମତ୍କାର ହେଇଥିଲା, ସେଟା ପୁଣି ଭାଣ୍ଡାମି କେମିତି ହେଲା? ସେଇ ଇଞ୍ଜିନିୟର ବି ତ ଭାଣ୍ଡାମି କରିପାରେ, ଇଞ୍ଜିନିୟର ବି ଭୁଲ କାମ କରୁଛନ୍ତି, ଛାତ ବି ଗଳି ପଡୁଛି, ପଡୁଛି କି ନାହିଁ? ସେଟା ଭାଣ୍ଡାମି ନାହିଁ? ସେଇ ଇଞ୍ଜିନିୟର ବି ଭାଣ୍ଡାମି କରିଥାଇ ପାରନ୍ତି। ମାନେ କଣ ଖାଲି ଧର୍ମ ସହିତ ଯୋଉଟା ଲାଗିକିରି ଥିବ ସେଇ ଜିନିଷଟା ଭାଣ୍ଡାମି। ଏଇଟା ସେଇମାନେ କୁହନ୍ତି ଯୋଉମାନଙ୍କ ପୂର୍ବ ପୁରୁଷ ମାନେ ନିଜକୁ ବ୍ରାହ୍ମଣ କହିକିରି ଭାଣ୍ଡାମି କରି କରି ଆସିଛନ୍ତି।
ଆଚ୍ଛା, ଏଇ
ଯୋଉ ଦେଖନ୍ତୁ, ଯୋଉମାନେ ବ୍ରାହ୍ମଣ, ଯେମିତି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଜୟୀ ରାଜଗୁରୁ, ଏମାନେ ସବୁ ବ୍ରାହ୍ମଣ। ଏମାନେ କଣ, ଏମାନେ ଏଇ ସବୁ ଶବ୍ଦ ଏମାନଙ୍କୁ ମୋର, ଏମାନେ ସବୁ ହେଲେ ଶିକ୍ଷିତ, ଏମାନେ ଶିକ୍ଷା ଦେଇଛନ୍ତି, ଜନସେବା କରିଛନ୍ତି। ସେମାନେ କଣ କହୁଛନ୍ତି, ଆମେ ମରିଗଲେ ବି ଆମ ପିଠିରେ ଲୋକ ଚାଲିଯାଆନ୍ତୁ, ମୁଁ ମରିଗଲେ ବି ମତେ ଉଦ୍ଧାର, ମୁଁ ସେମିତି ହେବି। ଏମାନେ ହେଲେ ସବୁ ବ୍ରାହ୍ମଣ। ଯିଏ ସମାନ ବ୍ରାହ୍ମଣର ଜାତିର ମେନ୍ କାମ ହେଲା ତ୍ୟାଗ। ସିଏ ବସିକିରି ଭାଷଣ ମାରିବା ତାର ନାହିଁ, ବ୍ରାହ୍ମଣଟେ ମେନ୍ କାମ ତାର ତ୍ୟାଗ। ତମେ ତାଙ୍କର ମୁଁ କହୁଛି, ତାଙ୍କର ଏତେ କମ ଜ୍ଞାନ, ଯଦି ଗୋଟେ ସୂର୍ଯ୍ୟ ପରାଗ ହେଲା କି ଗୋଟେ ଚନ୍ଦ୍ର ଗ୍ରହଣ ହେଲା, ସେତିକି ବେଳକୁ ଜଣେ ଯଦି ଉପବାସ କରିଦେଲା, ସେଟା ଖଗୋଳୀୟ ଘଟଣା, ଆମେ ବିରିୟାନୀ ଖାଇବୁ, ଠିକ ଅଛି, କିନ୍ତୁ ଗୋଟେ ଅର୍ଦ୍ଧଚନ୍ଦ୍ରକୁ ଦେଖିକିରି ଗୋଟେ ସମ୍ପ୍ରଦାୟ ଯଦି ଜୀବଜନ୍ତୁକୁ ନୃଶଂସ ଭାବରେ ମାରିକିରି ରାସ୍ତାଘାଟ ରକ୍ତାକ୍ତ କରିଦଉଛି, ତାକୁ ଟିକେ ବୁଝେଇ ଦଉନ ଯେ ଏଟା ଖଗୋଳୀୟ ଘଟଣା।
ସେମାନେ ଅଲଗା ସମ୍ପ୍ରଦାୟ କାହିଁ କୁହନ୍ତିନି ଯୋଉ ଇଦ୍ ହେଲା, ଇଦରେ କେତେ ଛେଳି କଟା ଯାଉଛି, କେବଳ ବଳି ପ୍ରଥା କଣ?
ସେମାନଙ୍କର ସେମାନଙ୍କର ନିର୍ଦ୍ଦିଷ୍ଟ ଏଇ ଭାରତ ଦେଶର ସଂସ୍କୃତି, ଭାରତ ଦେଶର ସଂସ୍କାର, ଏଇ ଭାରତ ଦେଶର ବିଭିନ୍ନ ଜାଗାରେ ଆମେ ଯୋଉ ହିସାବରେ ଆମର ରୀତିନୀତି ସବୁ କରୁଛେ, ତାକୁ କେମିତି ସେମାନେ ସବୁବେଳେ ଦେଖେଇବେ, ଭାରତୀୟ କେମିତି ମୂର୍ଖ ସେଇଟା ଦେଖେଇବେ ସମସ୍ତଙ୍କୁ। ସେଇଟା
ସେମାନେ ବିଦେଶୀ।
ଯଦି ସେମାନେ ଯେମାନେ ଶିକ୍ଷିତ ହେଇଥାନ୍ତେ, ମୁଁ ଆପଣଙ୍କୁ କଣ କହିଲି? ମୁଁ କହିଲି ଏମାନେ ଗୋଟେ ଗୋଟେ ମୂର୍ଖ। କାହିଁକି ମୂର୍ଖ କହିଲି? ଆପଣ ଗୋଟେ ଜିନିଷ କୁହନ୍ତୁ, ଏମାନେ କହିବେ ଯେ ଶିବଙ୍କ ମୁଣ୍ଡରେ ଯୋଉ, ଶିବଙ୍କ ଉପରେ ଯୋଉ କ୍ଷୀର ଯୋଉ ଢଳା ହଉଛି, ସେଥିରେ କ୍ଷୀର ସବୁ ନଷ୍ଟ ହେଇଯାଉଛି। ତ ଗୋଟେ ଗଛକୁ କାଟିକିରି ତାକୁ ସଜେଇକିରି ଗୋଟେ ପର୍ବ କଲେ ସେଥିରେ କଣ ଆମର ନଷ୍ଟ ହଉନି? ଯେତେବେଳେ ଗୋବଂଶକୁ ଚାଲାଣ କରିକିରି ମାରି ଦଉଛନ୍ତି, ସେଥିରେ କଣ ଆମର ଗୋବଂଶ କ୍ଷୟ କରୁଛନ୍ତି, ସେଟା ବିଷୟରେ କହୁନାହାନ୍ତି, କିନ୍ତୁ କ୍ଷୀର ଟିକେ ଆମେ ଢାଳିଦେଲେ। ତ ଏଇଟା କଣ? ଏଇଟା ଏକରେ ତ ମୂର୍ଖାମି, ଆଉ ଗୋଟେ କିଛି ସ୍ୱାର୍ଥପର ବିଦେଶୀ ଏଜେଣ୍ଟଙ୍କଠୁ କିଛି ନା କିଛି ୟାଙ୍କ
ତ ଆପଣ ସିଧାସଳଖ କହୁଛନ୍ତି ହେତୁବାଦୀ ମାନେ ବିଦେଶୀ ଷଡଯନ୍ତ୍ରର ଗୋଟେ ଗୋଟେ ଏଜେଣ୍ଟ ହେଇକି କାମ
ଏଜେଣ୍ଟ ହେଇକି କାମ କରୁଛନ୍ତି। ଆଉ ଏତେ ସୁନ୍ଦର ଭାବରେ ସେମାନେ ବ୍ୟାଖ୍ୟା କରିଦଉଛନ୍ତି କଥା ଗୁଡାକୁ। କଣ ହଉଛି କି ଆପଣ ଦେଖିବେ ସେମାନଙ୍କର ତାଙ୍କ ବିରୁଦ୍ଧରେ ଯିଏ ଗୋଟେ ବିତର୍କ କରିବ, ସେଇ ଜାଗାରେ କିଛି ଶିକ୍ଷିତ ହିନ୍ଦୁଙ୍କୁ ରଖାଯାଉ।
ରଖାଯାଉନି, ଏକ୍ଜାକ୍ଟଲି।
ଏମାନେ ଏତେ ମୂର୍ଖ, ଏମାନେ ଯଦି ଆମ ସାମ୍ନାକୁ ଆସିବେ, ଆମେ ତାଙ୍କୁ ଏକ୍ସପୋଜ କରି ତାଙ୍କ କେତେ ବଡ ହେତୁବାଦୀ। ଆମେ ଦେଖନ୍ତୁ, ଦୁନିଆରେ ସବୁ ଜିନିଷ ଆଜ୍ଞା ଭରସା କରିବାକୁ ପଡେ। ଆମେ ଗୋଟେ ଗାଡିରେ ଯାଉଛେ, ସେ ଗାଡିଟା ଠିକରେ ତିଆରି ହେଇଛି ବୋଲି ଭରସା କରୁଛେ। ଗୋଟେ ଘରେ ରହୁଛେ, ସେଠି ବି ଭରସା। ତ ଆମକୁ ସେଟା କଣ, ସେଟା ଆମେ ଗୋଟେ ଭରସା କରୁଛେ, ତ ସେଟା କଣ ଅନ୍ଧବିଶ୍ୱାସ?
ଠିକ ଅଛି ଭାଇ, ଆମେ ବର୍ତ୍ତମାନ କଳାପାହାଡ଼ଠୁ ପଳେଇ ଆସିଲେ ହେତୁବାଦୀ ଆଡକୁ, ତ ଆମେ ପୁଣି ମୂଳକୁ ଫେରିବା। ଓଡ଼ିଶାର ଗୌରବମୟ ଗାଥା ଏବଂ ଓଡ଼ିଶାରେ ଥିବା ବୀର ରାଜାମାନଙ୍କ ବିଷୟରେ ଚର୍ଚ୍ଚା କରିବା। ଯାହା ବି ହଉ, କଳାପାହାଡ଼ ଜଣେ ମୁସଲମାନ, ଆରମ୍ଭରୁ ହିଁ ମୁସଲମାନ, ଜନ୍ମରୁ ହିଁ ମୁସଲମାନ। ଆପଣମାନେ ଜାଣି ରଖନ୍ତୁ, କଳାପାହାଡ଼କୁ କେବେ ବି ଆପଣ ଜଣେ ବ୍ରାହ୍ମଣ ବା ହିନ୍ଦୁ ବୋଲି କହିବା ଠିକ ନୁହେଁ, ଗୋଟେ ଓଡ଼ିଆ ଭାବେ କହିବା ଠିକ ନୁହେଁ।